ଆମର ଏଇଟା ଭିଡ଼ିଓ ଦିଅ ମୋ ଫୋନ୍ ଆମର ଛିଡ଼ା ହେଇଛି। ଟିକେ ଛିଡ଼ା ହେଇଥିବେ ସିନି।
565 ମାର୍କ ଆସିଛି, 94.1% ରହୁଛି। ଯେତିକି ଆଶା ରଖିଥିଲି ତ ତାଠୁ ବହୁତ ଭଲ ଆସିଛି। ମୁଁ ବହୁତ ନିଶ୍ଚିତ ଭାବେ ବହୁତ ଖୁସି ଅଛି। ପ୍ରିପାରେସନ୍ ମୋର କଲେଜର ପଢ଼ାପଢ଼ି, ସବୁ ଗୁରୁଜନମାନଙ୍କର ସପୋର୍ଟ, ତାପରେ ମୋ ନିଜର ସେଲ୍ଫ ଷ୍ଟଡ଼ି ମୁଁ ଦେଉଥିଲି 4ରୁ 5 ଘଣ୍ଟା। ତାପରେ ସେସବୁର ଫଳାଫଳ ଆଜି ମୋତେ ମିଳିଛି, ଭଲ ଆସିଛି।
କାହାକୁ ଶ୍ରେୟ ଦେବ କ'ଣ?
ଶ୍ରେୟ ନିଶ୍ଚିତ ଭାବେ ମୁଁ ମୋର ଗୁରୁଜନମାନଙ୍କର, ଗୁରୁଜୀ ଗୁରୁମା, ଆମ କଲେଜର ସମସ୍ତ ଗୁରୁଜୀ ଗୁରୁମା ଆଉ ମୋ ମାମା ଆଉ ସେମାନଙ୍କର ସମସ୍ତ କଠିନ ପରିଶ୍ରମ ସ୍ୱାଧ୍ୟାୟକୁ ମୁଁ ଶ୍ରେୟ। ଭବିଷ୍ୟତରେ ଗୋଟେ ଭଲ ଡାକ୍ତରଟେ ହେବାକୁ ଚାହୁଁଛି। କିଛି ନାହିଁ, ବେଶୀ ପ୍ରେସର୍ ନିଅନ୍ତୁନି, ଆରାମସେ ଦିନ ଟିକେ ପ୍ରତିଦିନ ପଢ଼ନ୍ତୁ, କମ୍ ପଢ଼ନ୍ତୁ, ବଟ୍ ପ୍ରତିଦିନ ପଢ଼ନ୍ତୁ ତ ଭଲ ହେବ। ଦିନକୁ 2 ଘଣ୍ଟା 3 ଘଣ୍ଟା ଦେଲେ ବି ସଫିସିଏଣ୍ଟ।
ଓଡ଼ିଆରେ ତ 86 ଦେଇଛନ୍ତି, ଇଂଲିଶରେ ବହୁତ କମେଇ ଦେଇଛନ୍ତି ଆଉ କେମେଷ୍ଟ୍ରିରେ ବହୁତ କମେଇ ଦେଇଛନ୍ତି। ଫିଜିକ୍ସରେ 100 ଅଛି, ମ୍ୟାଥରେ 96 ଅଛି। ମ୍ୟାଥରେ ମୁଁ କିଛି ଭୁଲ ହେଇନି ଭାବୁଥିଲି, 100ରୁ 100 ଆସିବ ଭାବୁଥିଲି, ତ 96 ଦେଇଛନ୍ତି। ଆଉ ବାସ୍ କେମେଷ୍ଟ୍ରିରେ ଆଣ୍ଡ ଇଂଲିଶରେ ବହୁତ କମିଯାଇଛି, ତ ସେଇଟା ମୁଁ ରିଚେକ୍ ପକେଇବି। ଓଭରାଲି 88 ରହୁଛି। 90+ ଆଶା ରଖିଥିଲି, ବହୁତ ହାର୍ଡ଼ ପ୍ରିପାରେସନ୍ ଥିଲା, ତ 88 ଦେଇଛନ୍ତି, ତ ରିକରେକ୍ସନ୍ ପାଇଁ ପକେଇବି ଆଉ ଥରେ ଦୁଇଟା ସବଜେକ୍ଟ।
ଆମ ଉଭୟରେ ବହୁତ ଭଲ ରେଜଲ୍ଟ ହେଇଛି। ବିଜ୍ଞାନ ବାଣିଜ୍ୟର ସମସ୍ତେ ପାସ୍ କରିଛନ୍ତି, ବିଜ୍ଞାନ ସମସ୍ତେ ପାସ୍ କରିଛନ୍ତି। ବାଣିଜ୍ୟରେ ଆମର ଏବଭ୍ 90% 19 ଜଣ ଅଛନ୍ତି, ବିଜ୍ଞାନରେ 19 ଜଣ ଅଛନ୍ତି, ବାଣିଜ୍ୟରେ 5 ଜଣ ଅଛନ୍ତି। ଓଭରଅଲ୍ ରେଜଲ୍ଟ ବହୁତ ଭଲ ହେଇଛି। ତ ବିଗତ 2 ବର୍ଷ ତଳେ ବିଲକୁଲ ପରୀକ୍ଷା ହେଇନଥିଲା, ପିଲାଙ୍କୁ ମାଟ୍ରିକ ମାର୍କ ଅନୁସାରେ ମାର୍କିଂ କରାଯାଇଥିଲା। ଗତ ବର୍ଷ ନୂଆ ଢାଞ୍ଚାରେ ପରୀକ୍ଷା ହେଇଥିଲା, କୋଭିଡ଼ କଟକଣା କାରଣରୁ 70% କୋର୍ସରୁ ହେଇଥିଲା ସିଲାବସ୍ ଏବଂ 50% ଅବଜେକ୍ଟିଭ୍ ହେଇଥିଲା, ତେଣୁ ବହୁତ ଭଲ ରେଜଲ୍ଟ ହେଇଥିଲା। ଏଇ ବର୍ଷ କୋଭିଡ଼ ପୂର୍ବରୁ 2019ରେ ଯେଉଁଭଳିଆ ରେଜଲ୍ଟ ହେଉଥିଲା ସେଭଳିଆ ରେଜଲ୍ଟ, ତାକୁ ଯେଉଁ ତୁଳନା କରେ ଆମର ଯେମିତି ପୂର୍ବ ରେକର୍ଡ଼ ରହୁଥିଲା ସେଭଳିଆ ରେକର୍ଡ଼ ଆମର ରହିଛି।